ଓଡ଼ିଶାରେ ଜନ୍ମ ହେଲା ଆଉ ଗୋଟେ ଭୂତ ଛୁଆ। କାହିଁକି ନା ମାଡ଼ି ଆସୁଛି କି ମହାବିପଦ? ଜାଣନ୍ତୁ ଏନେଇ କଣ କହୁଛି ମାଳିକା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଭୂତ ଛୁଆ ଜନ୍ମ ନେଇଥିବା ଘଟଣା ତ ଆପଣମାନେ ଅନେକ ଥର ଶୁଣିଥିବେ, ଯାହା କିଛି ସମୟ ପରେ ମୃତ୍ୟୁ ହୋଇଯାଉଥିଲା। ଠିକ୍ ସେହିପରି କାଲି ଆଉ ଏକ ଭୂତ ଛୁଆ ଓଡ଼ିଶାରେ ଜନ୍ମ ନେଇଛି। ଦର୍ଶକ ବନ୍ଧୁ, ରାହୁଲ ଭାଇ କହିଥାନ୍ତି ଯେ ଗୋଟିଏ ବର୍ଷ ହେବ ଯେଉଁ ଛୁଆ ହେବା କଥା ଭାବି ମନରେ ଖୁସି ହେଉଥିଲେ, ସେ ଭୂତ ଛୁଆ ହେବ ବୋଲି କେବେ ସେ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲେ। ଏତିକି ବେଳେ ସ୍ତ୍ରୀର ଗର୍ଭର ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଠିକ୍ ଏହାକୁ ଦେଖି ରାହୁଲ ଭାଇ ଟିକେ ଖୁସି ହୋଇଯାଇଥିଲେ, କାହିଁକି ନା ମୁଁ ଏବେ ବାପା ହୋଇଯିବି। ସେଭଳି ସ୍ତ୍ରୀର ଗର୍ଭର ଯନ୍ତ୍ରଣା ହେବା ଦେଖି ମୁଁ କଟକ ହସ୍ପିଟାଲକୁ ଆଣିଥିଲି। ସେହିପରି ମେଡିକାଲକୁ ଆଣି ଡେଲିଭରି ରୁମରେ ଆଡମିଟ୍ କଲି। ହେଲେ ଡାକ୍ତର ଅନ୍ୟ ପେସେଣ୍ଟ ପାଖରେ ଥିବାରୁ ମୋ ସ୍ତ୍ରୀ ପାଖକୁ ଆସିବା ଡେରି ହେବ ବୋଲି କହି ତାକୁ ଏକ ପେନକିଲର ଇଞ୍ଜେକ୍ସନ ଦେଇଥିଲେ। ହେଲେ ସ୍ତ୍ରୀର ଯନ୍ତ୍ରଣା କମ ହୋଇନଥାଏ। ପାଖାପାଖି ଅଧଘଣ୍ଟା ସ୍ତ୍ରୀ କଷ୍ଟ ପାଇବା ପରେ ଶେଷରେ ଡାକ୍ତର ଆସି ପହଞ୍ଚିଗଲେ। ତାପରେ ଡେଲିଭରି କାମ ଆରମ୍ଭ କଲେ। ସେହିପରି ଡେଲିଭରି ରୁମ୍ ବାହାରେ ରହି ମନେ ମନେ ଖୁସି ହେଉଥାନ୍ତି ରାହୁଲ ଭାଇ। ଠିକ୍ ସେତିକି ବେଳେ ମୁଁ ବାପା ହେବି ବୋଲି ଏହି ସମୟରେ ଏକ ଛୁଆ କାନ୍ଦିବାର ଶବ୍ଦ ଶୁଭିଥିଲା। ଏହିପରି ଏ ଶବ୍ଦଟି ଶୁଣି ସ୍ତ୍ରୀ ପାଖକୁ ଧାଇଁ ଯାଇଥିଲେ ରାହୁଲ ଭାଇ, କାହିଁକି ନା ରାହୁଲ ଭାଇ ସେଠାରେ ଯାହା ଦୃଶ୍ୟ ଦେଖିଲେ, ସବୁ ଖୁସି ମାଟିରେ ମିଶି ଯାଇଥିଲା। କାହିଁକି ନା ରାହୁଲ ଭାଇ ସେଠାରେ ଦେଖିଥିଲେ ଯେ ମୋର ଏକ ଭୂତ ଛୁଆ ଜନ୍ମ ହୋଇଛି, ତା ସହିତ ସେ ଅତ୍ୟନ୍ତ ଭୟଙ୍କର ଦେଖାଯାଉଛି ଏବଂ ସେଇ ଭୂତ ଛୁଆଟି କିଛି ସମୟ ପରେ ମରିଯାଇଥିଲା।